ରୋଗ କିଣୁଛି ନକଲି କୋଲଡ୍ରିଙ୍କ୍ସ। ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ। ଛୋଟ ଛୋଟ ପିଲାଙ୍କ କଥା ଭାବୁଛି କିଏ? କେମିକାଲ ମିଶା କୋଲଡ୍ରିଙ୍କ୍ସ ପିଇଲେ କଣ ହେବ ଅବସ୍ଥା? କଟକ ଓ ଜଗତପୁର ଅଞ୍ଚଳରେ ଛାଇ ଯାଇଛି ନକଲି କାରଖାନା। ମାତ୍ର କେଇଦିନ ଅନ୍ତରରେ ଖୋଲୁଛି ଗୋଟେ ପରେ ଗୋଟେ ନକଲି କାରଖାନାର ଗୁମର। ସାଧାରଣତଃ କୋଲଡ୍ରିଙ୍କ୍ସ ପ୍ରତି ସ୍କୁଲ କଲେଜ ଛାତ୍ରଛାତ୍ରୀ ଅଧିକ ରୁଚି ରଖିଥାନ୍ତି। ଖରାଦିନେ କୋଲଡ୍ରିଙ୍କ୍ସର ଚାହିଦା ଅଧିକ ରହିଥାଏ। ଯଦି ମାର୍କେଟକୁ ଏଭଳି କେମିକାଲ ମିଶା କୋଲଡ୍ରିଙ୍କ୍ସ ସପ୍ଲାଏ ହୁଏ, ତେବେ ଗ୍ରାହକଙ୍କ ଅବସ୍ଥା କଣ ହେବ? ଇଏ ହେଉଛି ଜଗତପୁରରେ ଥିବା ଏକ ନକଲି କୋଲଡ୍ରିଙ୍କ୍ସ ଫ୍ୟାକ୍ଟ୍ରି। ଅବଶ୍ୟ ଏହି କାରଖାନାରେ ମାସେ ହେବ କୋଲଡ୍ରିଙ୍କ୍ସ ତିଆରି ଚାଲିଥିଲା। ଏହି ବ୍ୟକ୍ତି ଜଣକ ଧାର କରଜ କରି କୋଲଡ୍ରିଙ୍କ୍ସ କାରଖାନା କରିଥିଲେ। ଲୋଭର ବଶବର୍ତ୍ତୀ ହୋଇ ନକଲି କାରଖାନା କରିଥିବା କଥା ସେ କହିଛନ୍ତି।
ମାନେ ଯେଉଁ ଫ୍ଲେଭର୍ ମିଶେଇ କରନ୍ତି ସେଇ ଟାଇପ୍ର।
ହଁ, କ'ଣ କ'ଣ ବନଉଥିଲ ଏଠି?
ଜିରା, ଲିଚି।
ହଁ, ଆଉ ଏଠି ଯେଉଁ ସ୍ପାଇସ୍ ଅପ୍ର ଡୁପ୍ଲିକେଟ୍ ହେଉଥିଲା ସ୍ପ୍ରିଙ୍ଗ।
ସ୍ପାଇସ୍ ଅପ୍ର ଡୁପ୍ଲିକେଟ୍ ଆମର ତ ସ୍ପ୍ରିଙ୍ଗ ନା, ସିଏ ତାଙ୍କ କମ୍ପାନୀ ଅଲଗା, ଆମେ ଆମ କମ୍ପାନୀ।
ତମ କମ୍ପାନୀ ରେଜିଷ୍ଟ୍ରେସନ୍ ନାହିଁ?
ଫୁଡ଼୍ ଲାଇସେନ୍ସ ଅଛି।
ଫୁଡ଼୍ ଲାଇସେନ୍ସ ନାହିଁ?
ହଁ, ଅଛି।
କୋଉଠି?
ଆମର ଏଠିକି ବର୍ତ୍ତମାନ ଏଇ ମାସେଟେ ହେଲା ଆଇଛୁ, କିନ୍ତୁ ଆମେ ଫୁଡ଼୍ ଲାଇସେନ୍ସରେ ବନଉଥିଲୁ।
ଫୁଡ଼୍ ଲାଇସେନ୍ସ କରିନ?
ହୁଁ।
ବିକି ଦେଉଛନ୍ତି, ଯାହାଦ୍ୱାରା କି ଯେଉଁ ଲାଭଖୋର ବେପାରୀ ଏଠୁ ଶସ୍ତାରେ ନେଇକି ମାର୍ଜିନଟା ଅଧିକା ପାଉଛନ୍ତି, ତେଣୁ ସେମାନେ ଏଇଟାକୁ ବିକି ଦେଉଛନ୍ତି। ଯିଏକି ସାଧାରଣ ନାଗରିକ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ଜାଣୁନାହାନ୍ତି ୟା ଭିତର କନଷ୍ଟିଚୁଏଣ୍ଟ କ'ଣ, ତାର ଫ୍ଲେଭର ଦେଖିକିରି ଖରାରେ ଆସିଲେ ସେ ପିଇଦେଲେ।
ଜଗତପୁର ଥାନାରୁ ମାତ୍ର କେଇ ହାତ ଦୂରରେ ଚାଲିଥିଲା ଏହି ନକଲି କୋଲଡ୍ରିଙ୍କ୍ସ ଫ୍ୟାକ୍ଟ୍ରି। ମାତ୍ର ପୁଲିସ କେମିତି ଜାଣିପାରିଲାନି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଳମ୍ବରେ ହେଲେ ବି ଜଗତପୁର ପୋଲିସ ନକଲି କୋଲଡ୍ରିଙ୍କ୍ସ ଗୁଡ଼ିକୁ ଜବତ କରିବା ସହ ବିଭିନ୍ନ ସାମଗ୍ରୀ ଜବତ କରିଛି।
ଲିଚିର ଡୁପ୍ଲିକେଟ୍ ଭଳିଆ ଗୋଟେ ଲିଚି ଫ୍ଲେଭର ଦେଇକି ଗୋଟେ ଡ୍ରିଙ୍କସ୍ ହେଉଥିଲା। କୋକାକୋଲାର ଯେମିତି ଆସୁଛି ଇଜି, ସେଇଟା ଗୋଟେ ଆସୁଥିଲା। ଲେମନ୍ ଫ୍ଲେଭର ଆସୁଥିଲା, ଅରେଞ୍ଜ ଫ୍ଲେଭର ଆସୁଥିଲା, ସୋଡ଼ା ଯେମିତି କହୁଛନ୍ତି ତାର ଗୋଟେ ତିଆରି ବି ହେଉଥିଲା। ଏସବୁ ଗୋଟେ ଏକଦମ ଅନହାଇଜେନିକ୍ କଣ୍ଡିସନ୍ ଅଛି। ଚିନି ପାଣିକୁ ଗରମ କରିକି ତାକୁ କେମିକାଲ ଗୁଡ଼ା ବିଭିନ୍ନ ବିନା କେମିଷ୍ଟ୍ରିର ଗାଇଡ଼ାନ୍ସରେ, ବିନା ଲାବୋରେଟୋରୀ ଟେଷ୍ଟରେ।
ଦେଖନ୍ତୁ, ଏଗୁଡ଼ାକ ହେଲା ପିଓର କେମିକାଲ୍ସ। ପିଓର କେମିକାଲ୍ସର ଗୋଟେ କମ୍ପୋଜିସନ୍ ଆକ୍ଟ ପାସ୍ କରିଛି, ରୁଲ୍ ରେଗୁଲେସନ୍ ତା ଷ୍ଟାଣ୍ଡାର୍ଡସ୍ ଅଛି। ସେତିକି ଭିତରେ ସେଇଟା ପରମିସିବଲ୍ ଆଉ ସେଇଟା ଆମ ଦେହକୁ କ୍ଷତି କରିବ ନାହିଁ। କିନ୍ତୁ ଯେତେବେଳେ ଏମାନେ ୟାକୁ ର କେମିକାଲକୁ ପୁରା ହେଭି ଆମାଉଣ୍ଟରେ ୟୁଜ୍ କରିଦେଉଛନ୍ତି, ତେବେ ଅଟୋମେଟିକାଲି ଆମ ବଡ଼ିରେ ସେଇଟା ଆମେ କନଜ୍ୟୁମ୍ କରିବା, ସେଇଟା ନିହାତି ଭାବେ ବାହାରି ତ ଯିବ, ବଟ୍ ଅବଭିୟସଲି ଏଇଟା ଇଣ୍ଟେଷ୍ଟାଇନ୍ ଆଉ କିଡ଼ନୀ ଦୁଇଟା ଯାକ on the long term affect କରିବ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି କଟକ ଓ ଜଗତପୁରରେ ନକଲି କାରଖାନା ଗଢ଼ି ଉଠୁଛି, ତାକୁ ନେଇ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ସାଧାରଣ ଲୋକେ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।